ମର୍ଣ୍ଣିଂ ଫ୍ରେଣ୍ଡ, ଦେଖନ୍ତୁ ଆମେ ଏବେ ଆସି ପହଞ୍ଚିଛୁ ବାଲିକପିଳେଶ୍ୱର ପୀଠରେ, ଯେଉଁଟାକି ହେଉଛି ଆମର ପୁରୀ ଆଉ କୋଣାର୍କର ମଝାମଝି ପଡ଼ୁଛି। ଏଇଠି ଆଜି ଚୁଟି ପଡ଼ିବ ସ୍ତ୍ରୀର। ଦେଖନ୍ତୁ, ସିଏ ହାଏ। ମୋ ବୋଉ ଯାଇଛି ଏବେ ମନ୍ଦିର ଭିତରକୁ ଠାକୁରଙ୍କ ପାଦୁକ ପାଣି ଆଣିବ ବୋଲି। ପାଦୁକ ପାଣି ଆଣିଲା ପରେ ଶ୍ରୀ ମୁଣ୍ଡରେ ଲଗା ହେବ ପାଦୁକ ପାଣି ଫାଷ୍ଟ, ତାପରେ ତାର ଚୁଟି କଟା ଆରମ୍ଭ ହେବ। ଠିକ୍ ଅଛି, ଦେଖନ୍ତୁ ବୋଉ କେତେବେଳକୁ, ଚାଲନ୍ତୁ ଦେଖିବା କେତେବେଳେ ନେଇକି ଆସୁଛି ପାଦୁକ ପାଣି।
ନା, ଇଆଡ଼େ।
ବାବାଙ୍କ ନା। ହଁ, ସେ କାଟୁନି, ତମେ ତାକୁ ଅନେଇବାକୁ କୁହନି, ତମେ ଇଏ କର। ହଁ।
ପାଦୁକ ପାଣି ଲଗଉନା, ତମେ ମାରିଦଉନା ହାତରେ।
ତା ମୁଣ୍ଡରେ।
ହଁ, ମାରିଲ ତ?
ହଁ, ମାରିଲି।
ଦେଖା, ବସିକି ଧୀରେ ଧୀରେ ଦେଖେଇବୁ। ଅନା ନା, ସିଆଡ଼େ ଇଆଡ଼େ ଅନା, ଅନା। ହଁ, ହୁଁ, ଧୀରେ ଧୀରେ ଧୀରେ। ବସିଛି ଏଇଠି। ତଳକୁ ଅନେଇ, ତଳକୁ ଅନେଇ। ଧୀରେ ଧୀରେ। ଅନେଇ, ସିଆଡ଼େ।
ସିଆଡ଼େ ଅନା, ସିଆଡ଼େ।
ହଁ, ମୁଁ
ଓହୋ, ମୁଣ୍ଡରେ ପଇଲା କି? ଓହୋ, ଆମ ଝିଅର ମୁଣ୍ଡରେ ପଇଲା ଆଉ ମୁହଁରେ ପଇଲା ଆଉ।
ହଁ, ଇଆଡ଼େ ମୋ ହାତକୁ ଅନା, ଏଇଠି କର। ବସିଥା, ସେମିତି ଅନେଇ। ନା ନା ନା, ମୋବାଇଲ ଦେଖି, ମୋବାଇଲ। ଆଉ ଦେଖ, ଏଇଠି ଦେଖ, ସେ ଚୁଟିଆ କାଟୁଛନ୍ତି, ଚୁଟି। ହଁ, ମୁଁ କାଟି ଦଉଛି, କାଟି ଦଉଛି। ହଁ, ଚୁଟିଆ କାଟୁଛନ୍ତି। ଏ କାଟିଦବା, ହଁ, କାଟିଦବା।
ହଁ, ଆଗ ଚୁଟିଟା କାଟି ହେଇଗଲା ପରେ ହବ।
ହଁ, କାଟିଦବା, କାଟିଦବା। ଶ୍ରୀ। ହଁ।
ଆମେ ଏବେ ଯାଉଛୁ ପୁଣି ପୁରୀ କୋଣାର୍କ ଏନ୍ଏଚ୍ରେ। ପୁରୀ କୋଣାର୍କ ଏନ୍ଏଚ୍ରେ ଯିଏ ଯେବେ ବି ଯାଇଥିବେ, ସାଇଡ଼ରୁ ଯେଉଁ ସମୁଦ୍ର ଦେଖାଯାଏ, କେତେ ସୁନ୍ଦର ଦେଖାଯାଏ, ସେ ଯିଏ ଦେଖିଥିବେ ସିଏ ହିଁ ନିଜେ ଜାଣିପାରିବେ। ବହୁତ ବଢ଼ିଆ ଲାଗେ। ସେ ସାଇଡ଼ରେ ମୁଁ କିଛି ସମୟ ପାଇଁ ଭିଡ଼ିଓ ବନେଇ ଦେଇଥିଲି, ଯେହେତୁ ଫାଷ୍ଟ ଯେଉଁ ମନ୍ଦିର ପାଖରେ ଶ୍ରୀ ଲଣ୍ଡା ହେଲା, ସେ ଟୋଟାଲି ବି ମୁଣ୍ଡ ଦେଖେଇଲାନି। ଲାଷ୍ଟ ମୋମେଣ୍ଟରେ ବହୁତ ହଇରାଣ କଲା। ଆଉ ସେଠୁ ଆମର ବାହାରିବା ପାଇଁ ସେଥିପାଇଁ ଲେଟ୍ ହେଇଗଲା। ଏବେ ଆମେ ଯାଉଛୁ ଚନ୍ଦ୍ରଭାଗା। ଭୋକ ଲାଗିଲାଣି, କାହିଁକିନା ଖରାବେଳ ହେଇଗଲାଣି, ଭୋକ ଲାଗିଲାଣି। ସେଠି ଆଉ କିଛି ଖାଇବୁ, ତାପରେ ବିଚ୍ରେ ବୁଲିବୁ, ତାପରେ ଦେଖିବା ରିଟର୍ଣ୍ଣ କରିବୁ ଭୁବନେଶ୍ୱର ପୁଣି କୋଣାର୍କ ହେଇକି। ଯଦି ଟାଇମ୍ ହେବ ତାହେଲେ କୋଣାର୍କ ମନ୍ଦିରକୁ ଯିବି, ନହେଲେ ପଳେଇବି ସେମିତି। ଚାଲନ୍ତୁ ଦେଖିବା କ'ଣ କେଉଁଠି ଖାଇବାକୁ ମିଳୁଛି କେମିତି। ଏବେ ଆମେ ଆସି ପହଞ୍ଚି ଯାଇଛୁ ଚନ୍ଦ୍ରଭାଗାର ହୋଟେଲ ଚନ୍ଦ୍ରଭାଗାରେ। ଆଉ ଏବେ ମିଲ୍ ଖାଉଛୁ, ସାଧା ମିଲ୍ ଖାଉଛୁ ଆମେ। ସାଧା ମିଲ୍ଟା ତାଙ୍କର ଥିଲା 80 ଟଙ୍କା, କିନ୍ତୁ ସିଏ କହିଲେ 3 ଜଣ ଖାଇବ ତ 70 ଲେଖା ଦେବ କହିଲେ। 70 ଟଙ୍କାରେ ବାହାରେ ଟୁରିଷ୍ଟ ପ୍ଲେସ୍ରେ ଠିକ୍ ଅଛି ଥିଲା। ସେଥିରେ ଭାତ, ଡାଲି, ପୋଟଳ ଆଳୁ ଗୋଟେ କଷା ଟାଇପ୍ର ରସା, ଆଉ ପାମ୍ପଡ଼, ଦହି ବାଇଗଣ, ତା ସାଙ୍ଗରେ ଭଜା ଅଳ୍ପ ଦେଇଥିଲେ ଆଉ ସାଲାଡ଼। ଭଲ ଥିଲା। କିନ୍ତୁ ସେଇ ମିଲ୍ଟା ଭୁବନେଶ୍ୱରରେ 60 ଭିତରେ ମିଳିଯିବ, 50-60 ଭିତରେ। କିନ୍ତୁ ସଫିସିଏଣ୍ଟ ଦେଉଥିଲେ ଆଉ ବିହେଭିଅର୍ ଭଲ ଥିଲା ତାଙ୍କର ଯେଉଁ ସବୁ ଷ୍ଟାଫ୍ ଥିଲେ। ଏବେ ଖାଇସାରିକି ଯିବା ବିଚ୍ ବୁଲିବା।
ବଙ୍ଗୋପସାଗର। ନା ନା, ସେ କ'ଣ ଗାଧଉଛନ୍ତି? ବାପା କାହିଁ ଗାଧଉଛନ୍ତି? ବାପା ଗାଧଉନାହାନ୍ତି। ବାପା କ'ଣ ଗାଧଉଛନ୍ତି?
ତୁ ନେଇଯା, ଆମେ ପହଞ୍ଚିଲା ବେଳକୁ 6ଟା ପରେ ହେଇଯିବ। ଭିଡ଼ିଓ କଲ୍ କରୁନୁ, ଦେଖିବୁ। ଆଁ ଉଠା। ହଁ, ଚାଲ ମାମାଙ୍କର ମନ ଛାଡ଼।
Recording, recording.
ଚାଲ। ମୁଁ ବି ଅଛି ଭାଇ। ଏ ତାକୁ ଧରିଥା। ଚିନା ଚିନା ଚିନା, ହେ ସେଇଟା ଏଇ ସେଇ ଦୂରକୁ ଯାନା।
ମୋ ସ୍ତ୍ରୀ ଆଜି ଭାରି ଖୁସି ପାଣି ଦେଖିକି, ପୁରା ସମୁଦ୍ର ପାଣି, ଖାଲି ପାଣି ପାଣି ଦେଖିବ କହି ଏତେ ଖୁସି ସେ। ପୁରା ରୋଡ଼ ସାଇଡ଼୍ ଯାକ ଦେଖି ଦେଖି ଆସିଲା, ପୁଣି ଏଠି ପୁରା ପାଖରୁ ସମୁଦ୍ରକୁ ଦେଖି ସେ ଏତେ ଖୁସି, ତା ଖୁସି କହିଲେ ନ ସରେ। ଯିବା ପାଇଁ ସେ ଜମା ବି ରାଜି ହେଉନି। ଏଇ ଯେଉଁ ବିଚ୍ରେ ଗାଧଉଛନ୍ତି ସମସ୍ତେ, ଦେଖିକି ପୁରା ତାଙ୍କୁ ସିଏ ବି ଗାଧୋଇବ ଗାଧୋଇବ କହୁଛି, କିନ୍ତୁ ତା ଦେହ ଟିକେ ଭଲ ନାହିଁ, ସେଥିପାଇଁ ଆମେ ତାକୁ ଗାଧୋଇ ଦେଲୁନି। ଯାହା ହଉ, ମୋ ଝିଅ ଗୋଟେ ଆଜି ତାର ଖୁସି ଲାଗୁଛି ତାକୁ।
ଜନ୍ମ ହେଲା ପରେ ସେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଛି, ଆଜି ଦେଖିଲା ଆଜି ସମୁଦ୍ର ଲାଇଭ୍ରେ। ଜାଗାରେ ପୁରା ଖୁସି ହେଇଯାଉଛି ଖାଲି ପୁରା। ପାଣି ଯେତେବେଳେ ଢେଉ ପାଖକୁ ପଳେଇ ଆସୁଛି, ସେ ଯେଉଁ ଖୁସି ବାବା! ଏ ଟାଇମ୍ ହେଇଗଲାଣି, ଯିବା ଏବେ। ଯାଇ କୋଣାର୍କରେ ପହଞ୍ଚିଲା ବେଳକୁ ଦେଖିବା କେବେ କେତେ ଟାଇମ୍ ହେଲାଣି। ଏବେ ତ ଏଇଠି ହେଇଗଲାଣି 3ଟା ଟାଇମ୍, 3ଟା ବେଳ ହେଇଗଲାଣି ଅଲରେଡ଼ି। ଆମକୁ ପୁଣି କୋଣାର୍କରେ ପହଞ୍ଚିକି କୋଣାର୍କରୁ ଭୁବନେଶ୍ୱର ବସ୍ ନେଇଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ଏମିତି ବାହାରେ ଯେଉଁ ବାଉଣ୍ଡ୍ରି ବାହାରେ ରହିକି ଆମେ କୋଣାର୍କ ମନ୍ଦିରକୁ ଦେଖିକି ଏବେ ପଳେଇବୁ ଘରକୁ। ଆପଣମାନଙ୍କ ଭିତରୁ ଯଦି କେହି ବାଲିକପିଳେଶ୍ୱର ମନ୍ଦିର ଆସିଥିବେ, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଆସୁଥିବା ବେଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।